ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ତ ମଶା ଗୁଡ଼ିକ ଦେଖିବେ କି ତ ଥଣ୍ଡା ହେଉ କି ଗରମ ହେଉ, ତ ପ୍ରାୟ ଟାଇମ୍ରେ ହିଁ ବହୁତ ସାରା ମଶା ଏମିତିକି ବହୁତ ସାରା ଏମିତି ଥାଏ। ତ କ'ଣ କରିବା ନା, ଆମର ତ ଆମେ ଲିକ୍ୱିଡ଼କୁ ତ ଦେଇଥାଉ, କିନ୍ତୁ ଆମର ଘରେ ଜିନିଷରେ କି ଆମର ଯେମିତିକି ଏଠି ଦେଖନ୍ତୁ, ମୁଁ ଏଠି ଜୁଆଣିକୁ ନେଇଗଲି। ତ ଘରେ ଥିବା ଜିନିଷରେ ହିଁ ଯାହାକି ମଶାକୁ ବହୁତ ସୁନ୍ଦର ଭାବରେ ଆମେ ତାକୁ ଦୂର କରିପାରିବା। ଏଠି ଜୁଆଣି ଆଉ ଆମର ଲବଙ୍ଗ, ତ ଆକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର କି ଆମର ତ ତାକୁ ପୁରା ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଜୁଆଣି ଆଉ ଲବଙ୍ଗର ପୁରା ପାଉଡ଼ର ବନେଇ ନେଲି। ତାପରେ ଆମେ ସେଥିରେ କ'ଣ ମିଶାଇବା ନା, ତ ଯାହା ବି ଆମର ପାଉଡ଼ର ଅଛି, ଏମିତି ସବୁ ଆମେ ଗ୍ରାଇଣ୍ଡରରୁ ବାହାର କରିନେବା। ତ ତାପରେ କି ଆମର ସେଥିରେ କି ଆମର ତ ଏଇ ପାଉଡ଼ରରେ ଆମେ ଯାହାକି ମଶା ଗୁଡ଼ିକ ବିଲକୁଲ ହିଁ ଆସିବେନି, ତା'ର ସ୍ମେଲ୍, ହାର୍ଡ଼ ସ୍ମେଲ୍ରେ ହିଁ ତ ମଶା ବିଲକୁଲ ଆସିବେନି। ଆମେ କ'ଣ କରିବା ନା, ସେଥିରେ ଏଥିରେ କି ଆମର ତ ଘରେ ଥିବା ଜିନିଷରେ ଯେମିତିକି ଆମର ଭିକ୍ସ, ତ ଆଉ ଲବଙ୍ଗ, ଜୁଆଣି, ତ ଏସବୁରେ ଆମେ ତାକୁ ପୁରା ଭଲ ଭାବରେ କି ଦୂର କରିପାରିବା। ତ ଆମେ ଆକୁ କ'ଣ କଲେ ନା, ଏତିକି ତ ଆମେ ମିକ୍ସ କରିନେଲେ। ତ ତାପରେ ଆମର କ'ଣ କରିବା, ଏଠି ଭିକ୍ସକୁ ଆମେ ନେଇଯିବା। ତ ସେଥିରେ ଟିକେ କିଛି ଏମିତି ବାହାର କରିନେବା। ତ ବାହାର କରିନେଇ ସାରିଲା ପରେ କି ଆମର ଆକୁ ତ ସେଇ ପାଉଡ଼ରରେ ଭଲ ଭାବରେ ମିକ୍ସ କରିନେବା, କାହିଁକିନା ସେ ତାକୁ ଟିକେ ମିକ୍ସ କରିବା ପାଇଁ ଟିକେ ଡେରି ଲାଗିବ। ତ ଭଲସେ ଏମିତି ହାତରେ ତାକୁ ଯଦି କି ମିକ୍ସ କରିନେବେ ତ ଭଲ ହେବ। ତ ଏମିତିରେ କି ତ ନହେଲେ କି ଏମିତିରେ କି ହାତରେ ହେଉ କି ଚାମଚରେ ହେଉ, ତାକୁ ଯେତେ ବି ଏମିତି ମିକ୍ସ କଲେ ବି ସେ ବହୁତ ସାରା ଲାଗିଯିବ। ତାକୁ ଠିକ୍ସେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଆମର ତା'ର ପାଉଡ଼ର ବି କିଛି ହାଲକା ଭାବରେ ପାଉଡ଼ରକୁ ବି କିଛି ରଖିଥିବେ। ତ ଏଠି ଦେଖନ୍ତୁ, ତ ଆଉ ଟିକେ ନେଇକି ଆମେ ତାକୁ ଭଲସେ ମିକ୍ସ କରିନେବା। ତ ଏମିତିରେ କି ତାକୁ ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଯାହାକି ବହୁତ ହି ବଢ଼ିଆ ଆମର କାମ ଦେବ। ତ ଦେଖନ୍ତୁ, ଏଠି ଯେତେବେଳେ ବି ଭିକ୍ସରେ ଆମେ ତାକୁ ମିକ୍ସ କରୁଛେ, ତ ସେ ପାଉଡ଼ର ଗୁଡ଼ିକ କ'ଣ ହୁଏ ନା, ଆମର ସବୁ ସେଇ ଭିକ୍ସରେ ସବୁ ଗୁଡ଼ିକ ଏମିତିକି ଲାଗି ହେଇଯାଉଛି। ତ ଏମିତି ଦେଖନ୍ତୁ, କେତେ ସାରା ଏମିତି ସବୁ ସେଠି ଲାଗିଗଲା। ତ ଏଇ ଟାଇପ୍ରେ ହିଁ ଆମେ ତାକୁ ଭଲସେ ତାକୁ ମିକ୍ସ କରିନେବା। ତାପରେ କ'ଣ କରିବା ନା, ତାକୁ ଟିକେ ଭଲ ଭାବରେ ତାକୁ ପୁରାପୁରି ପୋଛି ନେବା। ବହୁତ ସାରା ଲାଗିଥିବ ଏମିତି ଚାମଚରେ। ତ ଆମେ ତାକୁ ବାହାର କରିନେଇ ସାରିଲା ପରେ, ଏମିତିରେ କି ତାକୁ ଭଲସେ ମିକ୍ସ କରିସାରିଲା ପରେ କି ଆକୁ ଆମେ କ'ଣ କରିବା ନା, ହେଇଗଲା ଆମର। ଦେଖନ୍ତୁ, ଏତିକି ହିଁ ବହୁତ ହି ବଢ଼ିଆ, ତ ବହୁତ ହି କାମ ଦେବ। ଆପଣ ଚାହିଁଲେ ଆମର ଅଧିକରେ ବନେଇବା ପାଇଁ ତାହେଲେ କି ଆଉ ଟିକେ ଅଧିକ ପାଉଡ଼ରକୁ ବି ଦେଇପାରିବେ। ତାପରେ ଦେଖନ୍ତୁ, ହାତରେ ଚାମଚରେ ଆମର ଯାହା ବି ଏମିତି ଲାଗିଥିବ, ତାକୁ ସେ ତୁଳାରେ ଆମେ ଏମିତିରେ କି ଲଗେଇ ନେବା ଟିକେ। ତ ତାପରେ କ'ଣ କରିବା ନା, ଏଇ ଟାଇପ୍ରେ ତାକୁ ଆମେ ପୁରା ତାକୁ ତୁଳାଟିକୁ ବାହାର କରିନେବା, ମେଲି ମେଲିକି ତାକୁ ଆମର ପୁରା ସଳିତା ଟାଇପ୍ରେ ଆମେ ତାକୁ ବନେଇ ନେବା। ଯଦି କି ଆପଣଙ୍କର ବଡ଼ ଏମିତି କି ଅଧିକ ଟିକେ ବନେଇବାର ଅଛି, ତ ବଡ଼ ଦୀପ, ତ ବଡ଼ ଦୀପ ହେଉ କି ଛୋଟ ଦୀପ ହେଉ, ଯଦି କି ବଡ଼ ଦୀପରେ ହେଇଥିବ ତାହେଲେ ଟିକେ ମୋଟାରେ ନେବେ, ଯଦି କି ଟିକେ ଆମର ଛୋଟ ଅଛି ତାହେଲେ କି ଟିକେ ପତଲା ବାଲା ଆମର ନେବେ। ତାପରେ ଆମେ ଏଠି ଦେଖନ୍ତୁ, ସେଠି ଏମିତି ସଳିତାଟିକୁ ଏମିତି ମୋଡ଼ି ନେବା। ତ ଏଇ ଟାଇପ୍ରେ ଆମେ ତାକୁ ବଳି ନେବା। ବଳି ନେଇ ସାରିଲା ପରେ କି ତାପରେ କି ଆମର ଯାହା ଏଠି ରଖିଥିଲେ ତ ବନେଇକି, ତ ତାକୁ ଆମର ସେଠି ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା, ତା'ର ସ୍ମେଲ୍, ତା'ର ହାର୍ଡ଼ ସ୍ମେଲ୍ରେ ହିଁ ତ ବିଲକୁଲ ହିଁ ଆମକୁ ଜମା ବି ମଶା ଆସିବେନି। ତ ଏଇ ଟାଇପ୍ରେ ହିଁ ଆମେ ତାକୁ ଟ୍ରାଏ କରିକି ଦେଖିବେ, ଥରେ ଟ୍ରାଏ କରନ୍ତୁ, ଦେଖିବେ ବିଲକୁଲ ହିଁ ଆସିବେନି। ତ ଏମିତି ଆମର ହେଇଗଲା ପରେ ଆମେ ସେଥିରେ କ'ଣ କରିବା ନା, ତ ଟିକେ ଆମର ତେଲକୁ ଦେଇଦେବା। ଆପଣ ଯେକୌଣସି ବି ତେଲ ଏମିତି ଦେଇପାରିବେ। ତ ସେଇଥିରେ ଟିକେ ଦେଇସାରିଲା ପରେ କି ଆମର ଦେଖନ୍ତୁ, ଏଠି ମୁଁ ସେ ଯାହାକି ବନେଇଥିଲି ସେ ଦୀପରେ କି ତୁଳାରେ ଏମିତି ତ ଲଗେଇ ଦେଇ ସାରିଲା ପରେ ଆମେ ଏମିତି ତେଲ କିଛି ଦେଇଦେବା। ତାପରେ ଟିକେ ହାଲକା ଅଳ୍ପ ଦେବାର ଅଛି। ତ ତାପରେ ଆମେ କ'ଣ କରିବା ନା, ତାକୁ ଆମେ ଲଗେଇ ନେବା ଏମିତି। ଦେଖନ୍ତୁ, ଆମେ ତା ଦୀପଟିକୁ ଲଗେଇ ନେଇ ସାରିଲା ପରେ ତ ଏମିତି ବି କୌଣସି ଜାଗାରେ ଏମିତି ଆପଣ ତାକୁ ଜଳେଇ ବି ପାରିବେ। ତା'ର ଟିକେ ଟିକେ ହାଲକା ଭାବରେ ଏମିତି ତା'ର ଧୂଆଁ ଟାଇପ୍ର ଏମିତି ଆସିବ ଆଉ ତା'ର ସ୍ମେଲ୍ ଗୁଡ଼ିକ ଆସିବନି। ତ ଯେଉଁ ଯେଉଁ ଜାଗାରେ ଆପଣ ଯେମିତିକି ଦେଖିଥିବେ, ଆମେ ପ୍ରାୟ ଅଳ୍ପ ଟାଇମ୍ ଯେତେବେଳେ ବସିଥାଉ, କିଛି ବସିଥାଉ କି ପିଲାମାନେ ବୁକ୍ସ ଏସବୁ ଜିନିଷ ପଢ଼ୁଥାନ୍ତି, ତା ସେଥିରେ କି ଟେବୁଲ୍ ତଳେ କିଛି କୋଣରେ ଏମିତିକି ଲଗେଇ ନେବେ, ରଖିନେବେ, ତା'ର ସ୍ମେଲ୍ ବି ଆସିବନି। ତ ଏଇ ଟାଇପ୍ରେ ହିଁ ଆପଣ ଗୋଟେ କରିପାରିବେ, ତ ଆଉ ଗୋଟେ ଟାଇପ୍ରେ ବି ଆପଣ କରିପାରିବେ।
ଏମିତି ଜଳେଇକି ବି ରଖିବା। ତ ଆଉ ଗୋଟେ ଦେଖନ୍ତୁ, ତ ଏମିତି ଖାଲି ସେ ତୋଳା ଗୁଡ଼ିକ ଆମେ ରଖିନେବା, ଯାହା ବି ଆଉ ରଖିଛି ଏଠି। ଦେଖନ୍ତୁ, ଆଉ ଟିକେ ହାଲକା ବାଲା ଏମିତି ପାଉଡ଼ର ଟାଇପ୍ରେ ରହିଥିବ, ଆଉ ଟିକେ ଭିକ୍ସ ବାଲା ମିକ୍ସ ହେଇକି ରହିଥିବ। ତ ସେଇଥିରେ ଆମେ କ'ଣ କରିବା ନା, ତ ଗୋଟେ ଏମିତି ତେଲ ଦେଇକି ଜଳେଇକି ବି ଏମିତି ରଖିପାରିବେ, ଆଉ ଗୋଟେ ବିନା ତେଲରେ ଏମିତି ତେଲ ଦେବାନି, ତ ଏମିତି ଶୁଖିଲାରେ ଏମିତି ଲଗେଇ ନେବେ। ସେ ତୁଳାଟିକୁ ଟିକେ ଭଲ ଭାବରେ ଚାରିଆଡ଼େ ଟିକେ ଲଗେଇ ନେବେ। ତ ଏମିତିରେ ବି ଆମେ ଲଗେଇ ନେବା, ସେ ଟିକେ ହାଲକା ଭାବରେ ଏମିତିକି ଜଳିବ। ତ ପୁରା ଚାରିଆଡ଼େ ତା'ର ଧୂଆଁରେ ସ୍ମେଲ୍ରେ ହିଁ ବିଲକୁଲ ହିଁ ମଶା ଆସିବେନି। ଆପଣ ଯେକୌଣସି ବି କୋଣରେ ଏମିତିକି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ତ ହାଲକା ଏମିତି ଧୂଆଁ ଟାଇପ୍ରେ ରହୁଛି, ତ ସ୍ମେଲ୍ଟି ତା'ର ଦ୍ୱାରା ବିଲକୁଲ ହିଁ ମଶା ଗୁଡ଼ିକ ସେଠି ଆସିବେ ନାହିଁ। ତ ଏଇ ଟାଇପ୍ରେ ହିଁ ଆପଣ ବନେଇକି ରଖିଥିବେ, ତ ପ୍ରାୟ ଟାଇମ୍ରେ ହିଁ ଦେଇପାରିବେ। ତ ସବୁବେଳେ ଯଦି କି ଆମେ ଲିକ୍ୱିଡ଼ ନ ଦେଉଛେ, ତାହେଲେ କି ଏଇ ଟାଇପ୍ରେ ହିଁ ଆମେ ଯେତେବେଳେ ବି ଦରକାର ଦେଇପାରିବେ। ତ ଏଇ ଟାଇପ୍ରେ ଦେଖନ୍ତୁ କେତେ ସୁନ୍ଦର ସେ ଆପଣଙ୍କର ହେଇଗଲା। ତ ତାପରେ ବି ଆପଣ ଏଇ ଟାଇପ୍ରେ ଲିକ୍ୱିଡ଼ରେ ବି ମିକ୍ସ କରିକି କିଛି ଲିକ୍ୱିଡ଼ରେ ତାକୁ ଦେଇକି ବି ଆପଣ ରଖିପାରିବେ, କାହିଁକିନା ତା'ର ସ୍ମେଲ୍ ହିଁ ବହୁତ ବଢ଼ିଆ ଆସିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏମିତିରେ କି ଲିକ୍ୱିଡ଼ରେ ମିକ୍ସ କରିନେବେ, କାହିଁକିନା ଅଳ୍ପ ଟାଇମ୍ରେ ଦେଇକି ଆପଣ ବନ୍ଦ କରିନେବେ, ତା'ର ସ୍ମେଲ୍ରେ ହିଁ ବିଲକୁଲ ହିଁ ମଶା ଗୁଡ଼ିକ ଆସିବେନି। ରହିଲି, ଜୟ ଜଗନ୍ନାଥ।